ବୋଲେ ବାବୁ ଜେନା ଥିବା ଯାଏ ପୁରୀରେ ବିଷ ପଶିବନି ହେଲା ଯା। ବହୁତ ନବା ହେଇଛି, ବହୁତ ଦବା ବି ହେଇଛି, ସେଟା ଦେଖିଲେ ଜଣା ପଡ଼ିବ। ଯୋଉଟାକି ଏଇ 23 ତାରିଖ ଆସିବାକୁ ଯାଉଛି, ଯୋଉଟାକି ସମସ୍ତଙ୍କର ବହୁତ ୱେଟ୍ ଥିଲା, କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଏତେ ବଡ଼ ହିଟ୍, ତାପରେ ପୁଣି 2ରେ ମୋତେ ସୁଯୋଗ ମିଳିଲା କର୍ମ ପରେ ପୁଣି ଥରେ ଅନୁପମ ସାର୍ଙ୍କ ସହିତ। ମାନେ ଗୋଟେ କଳାକାର ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଗୋଟେ ଏତେ ବଡ଼ ବ୍ୟାନରରେ କାମ, କର୍ମ ଗୋଟେ ବଡ଼ ସକ୍ସେସ୍, ତାପରେ ପୁଣି ଥରେ ମୋତେ ସିଏ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ପାଇଁ ସୁଯୋଗ ଦେଲେ। ଆଶା ଅଛି ଯେ ନିହାତି ଭାବରେ ସେତିକି ପୁଣି କ୍ୟାରେକ୍ଟରଟାକୁ ଫୁଟେଇ ପାରିଥିବି। ବାକି ଏପ୍ରିଲ 23ରେ ଜଣା ପଡ଼ିବ କ'ଣ।
କେତେ କଷ୍ଟ କରିବାକୁ ପଡିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ 2 କର୍ମ ହିଟ୍ ହେଲା ପରେ? ଭାବୁଥିଲେ କି ପୁଣି ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଛି, ପୁଣି ଏଇଟା ଗୋଟେ ପ୍ରୋଜେକ୍ଟ?
ନିହାତି ଭାବରେ ସେ ଆଶାବାଦୀ ଥିଲେ, ସେଥିପାଇଁ ମୋତେ ପୁଣି ଥରେ ଚାନ୍ସ ମିଳିଲା। ପୁଣି କର୍ମରେ ଯୋଉ କ୍ୟାରେକ୍ଟର ଥିଲା ସେଟା ମୁଁ ନିଜ ଲାଇଫ ଷ୍ଟୋରି, ନିଜ କ୍ୟାରେକ୍ଟର ସେମିତି, କିନ୍ତୁ ଏଇଟା ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପୁରୀ ଲାଙ୍ଗୁଏଜ, ବାଲେଶ୍ୱର ପିଲା, କିସ କେନେକୁ ଛାଡ଼ିକି ବର୍ତ୍ତମାନ ପୁରୀ ମାଲିକ, ସେଇ ସବୁ ଲାଙ୍ଗୁଏଜକୁ ଆପଣେଇବାକୁ ପଡ଼ିଥିଲା। ତ ବହୁତ ୱାର୍କସପ୍ ମଧ୍ୟ ହେଇଥିଲା ତା ପାଇଁ। ତ ଆମର ରାଇଟର ଥିଲେ ପ୍ରଣବ ଭାଇ, ସିଏ ତାଙ୍କ ସହିତ ବସିକି ବହୁତ ୱାର୍କସପ୍ ଆମେ କରିଥିଲୁ। ଆଉ ପ୍ରଥମେ ସେ କ୍ୟାରେକ୍ଟର ଭିତରକୁ ପଶିଲୁ, ସେ ଲାଙ୍ଗୁଏଜକୁ ନିଜକୁ ମାନେ ଆପଣେଇବାକୁ ଚେଷ୍ଟା କଲୁ। ଦେନ୍ ଧୀରେ ଧୀରେ ହେଲା। ଆମେ ନୁଳିଆ ସାହି ବସ୍ତି ମଧ୍ୟ ଭିଜିଟ୍ କରିଥିଲୁ ସେଠିକା ଲାଙ୍ଗୁଏଜ ବିଷୟରେ ଜାଣିବା ପାଇଁ। ତ ବହୁତ କଷ୍ଟ ହେଇଥିଲା ଆଣ୍ଡ ବହୁତ ସମସ୍ତଙ୍କର କଷ୍ଟର ପରିଶ୍ରମ ଜଣା ପଡ଼ିବ।
ପୁରୀରେ ଗୋଟେ ଲୋକାଲ ଲାଙ୍ଗୁଏଜ ଅଛି ପେଲେଇ ପୁଅ, କହିଲା ବେଳେ କେବେ ୟୁଜ କରୁଛନ୍ତି ନା ନାଇଁ?
ନିହାତି ଭାବରେ ପୁରୀ ଅଛି ମାନେ ପୁରୀ ଲାଙ୍ଗୁଏଜ ପେଲେଇ ପୁଅ ନିହାତି ଆରମ୍ଭଟା ସେଇଟା। ବାକି କେତେ ମାତ୍ରାରେ ଆରମ୍ଭ ହେଇଛି, କେତେ ମାତ୍ରାରେ ଆମେ ୟୁଜ୍ କରୁଛୁ, ସେଇଟା ଜଣା ପଡ଼ିବ ଲୋକମାନେ ଦେଖିଲେ, ତାଙ୍କର ଭଲ ପାଇବା ପରେ ଜଣା ପଡ଼ିବ।
ଆପଣ ଏଥିରେ ରୋମାନ୍ସ କରୁଛନ୍ତି ନା ନାଇଁ କାହା ସାଙ୍ଗରେ?
ଏଇ ରୋମାନ୍ସ ତ କରିନାହାନ୍ତି, ଚେଷ୍ଟା କରିଛନ୍ତି। ବାକି କ'ଣ କେତେ ମାତ୍ରାରେ କରିଛନ୍ତି, କାହା ସହିତ କରିଛନ୍ତି, କ'ଣ କ'ଣ ହେଇଛି, ସେଇଟା ସବୁ ଜଣା ପଡ଼ିବ ସେଇଦିନ। ଆଉ କ୍ୟାରେକ୍ଟରଟୁ କେତେ ମାତ୍ରାରେ ଫୁଟେଇ ପାରିଛି କି ନ ପାରିଛି, ପୁରୀ ଲାଙ୍ଗୁଏଜକୁ ଆପଣେଇ ପାରିଛି କି ନାହିଁ, ଆଉ ସେ କ୍ୟାରେକ୍ଟରକୁ ଯୋଉ ଦାନା ଦେଇ ପାରିଛି କି ନାହିଁ, ସେଇଟା ଜଣା ପଡ଼ିବ ସେଇଦିନ।
ବାବୁ ଜେନାଙ୍କ ସାଙ୍ଗରେ କାମ କଲେ କେମିତି ଲାଗିଲା ମାହୋଲ? ବାବୁ ଜେନା ପୁଣି ବଞ୍ଚିକି ମରିକି ବଞ୍ଚିକି।
ନାଇଁ, ସତ କଥା, ଯେତେବେଳେ ମୁଁ ନିଜେ ସିଜନ 1 ଦେଖିଥିଲି, ମାନେ ସମସ୍ତଙ୍କର କ୍ୟାରେକ୍ଟର, ମାନେ ବାବୁ ଜେନା ସମସ୍ତଙ୍କ ମାନେ ମନରେ ଛାପି ହେଇକି ଅଛନ୍ତି। ଯେମିତିକି ତାଙ୍କର ଗୋଟେ ଫେମସ୍ ଡାଇଲଗ ଯୋଉଟା ଥିଲା, ବୋଲେ ବାବୁ ଜେନା ଥିବା ଯାଏ ପୁରୀରେ ବିଷ ପଶିବନି ହେଲା ଯା। ତ ତାଙ୍କର ଏଇ ଯୋଉ ଆକ୍ସେଣ୍ଟ, ତାଙ୍କର ଯୋଉ ଡାଇଲଗ ଡେଲିଭରି ଯାହା ବି ଥାଏ, ଆଉ କ୍ୟାରେକ୍ଟରଟା ଲାଗେ ହିଁ ଯେ ତାଙ୍କ ପାଇଁ ହିଁ।
କେକେ ଭାଇଙ୍କ ଛଡା କେହି କରିପାରିନଥାନ୍ତେ।
ହଁ, ସତ କଥା, ମାନେ ଯେମିତି ଲାଗେ ସେ କ୍ୟାରେକ୍ଟରଟା ହିଁ ସେ ନିଜେ, ତ ସେତିକି ସେ ଫୁଟେଇ ପାରିଛନ୍ତି ବୋଲି। ଆଣ୍ଡ ଅମନ ଭାଇ ନୋ ଡାଉଟ୍, ଶିବାନା ସେ ବି ତ। ତାପରେ ମାନେ ଏଇଥର ସିଜନ 2ରେ ବହୁତ ଜଣ, ଦୀପାନ୍ବିତ ଭାଇ, ମୁଁ, ଚନ୍ଦନ ଭାଇ, ଏମିତି ବହୁତ ଗୁଡ଼ା କାଷ୍ଟିଂ ହେଇଛୁ। ତ ଦେଖାଯାଉ 1 ଭଳିଆ 2 ବି ଆମମାନଙ୍କୁ ସେତିକି ସକ୍ସେସ୍
ଭାଇ, ଆପଣ
ପୁରୀ ଲାଙ୍ଗୁଏଜ ପୁରା, ମାନେ ମୋର ଯୋଉ କ୍ୟାରେକ୍ଟର ଯାହା ବି ଥିଲା, ସେଟା ଲୋକ ଦେଖିଲେ ଜାଣିବେ। ମୁଁ ନୋଳିଆ ସାହି ବସ୍ତିର ପିଲା କ୍ୟାରେକ୍ଟର କରୁଥିଲି। ନାଇଁ, ବହୁତ କଷ୍ଟ ହେଇଥିଲା ଏଥିପାଇଁ, ଆଉ ମତେ ବହୁତ ସପୋର୍ଟ କରିଥିଲେ ଏଥିପାଇଁ ଆମର ରାଇଟର ବି କରିଥିଲେ, ଯେହେତୁ ସେ ନିଜେ ପୁରୀର। ତ ଆମର ୱାର୍କସପ୍ ହେଇଥିଲା ବହୁତ ଦିନ, 7 10 15 ଦିନ ଆମେ ଏମିତି ୱାର୍କସପ୍ କରିଛୁ। ଦେନ୍ ପୁରା କମ୍ପ୍ଲିଟ୍ ହେଲା ପରେ ଆମେ ଷ୍ଟେଜକୁ ଚଢିଲୁ। ଭଲ କଳାକାର ଯଦି ଗୋଟେ ଡିରେକ୍ଟରକୁ ତାଙ୍କୁ ଦରକାର, ଯଦି ମାନେ ତାଙ୍କୁ ଲାଗୁଛି ଯେ ହଁ, ଏଇ କ୍ୟାରେକ୍ଟର ପାଇଁ କଳାକାର ଦରକାର, ତାହେଲେ ନିହାତି ସିଏ ଇନଫ୍ଲୁଏନ୍ସର ହୁଅନ୍ତୁ, ଛୋଟ କଳାକାର ହୁଅନ୍ତୁ, ବଡ଼ କଳାକାର ହୁଅନ୍ତୁ, ଚାନ୍ସ ତ ମିଳିବା ଦରକାର।
ଦର୍ଶକମାନେ କଣ କହିବେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉ ହୃଦସ୍ପନ୍ଦନ ବଢେଇ ଚାଲିଛି ସମସ୍ତଙ୍କର, କେବେ ଦେଖିବେ?
ଟ୍ରେଲର ଟିଜର ତ ହାର୍ଟବିଟ୍ ବଢି ଯାଇଥିଲା, ଟ୍ରେଲର ଦେଖିଲା ପରେ ହାର୍ଟବିଟ୍ ଆହୁରି ବଢିଯିବ। ଆଉ ତାପରେ ରହିଲା ଏପ୍ରିଲ 23 ତାରିଖ, ନିହାତି ଭାବରେ ହାର୍ଟବିଟ୍ ମାନେ 1ରେ ତ ଦେଖିଥିଲେ, ନିହାତି 1ରେ ବହୁତ ଭଲ ପାଇବା ମିଳିଥିଲା। ବାକି ମୁଁ କହିବି 1ରେ ଯେତିକି ଦେଖିଥିଲେ, 2ରେ ବହୁତ ଗୁଡ଼ା ଏଲିମେଣ୍ଟ ଏଡ୍ ହେଇଛି, ମାନେ ବହୁତ ଗୁଡ଼ା ଏକ୍ସ ଫ୍ୟାକ୍ଟର ଏଡ୍ ହେଇଛି, ଯୋଉଠିକି ମାନେ ଲୋକଙ୍କୁ ଆହୁରି ଏନଗେଜିଂ ଲାଗିବ ଭିଡ଼ିଓଟା। ପୁରା ସିରିଜଟା ବହୁତ ହି ଦମଦାର ଅଛି।